ନମସ୍କାର, ମୋ ନାଁ ଶାନ୍ତାକାରଂ ସାମଲ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀପୁର, କଟକ ଦ୍ୱିତୀୟ ଶ୍ରେଣୀରେ ପଢେ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଶ୍ରୀମଦଭଗବତଗୀତା ର ତୃତୀୟ ଅଧ୍ୟାୟରେ କିଛି ଶ୍ଲୋକ। ଆଜି ତୃତୀୟ ଅଧ୍ୟାୟର କିଛି ଶ୍ଲୋକ ଶୁଣାଇବାକୁ ଚାହୁଁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଶ୍ରୀମଦଭଗବତଗୀତାର ପ୍ରଥମରୁ ସବୁ ଶ୍ଲୋକ ଶୁଣିପାରିବେ। ଗଣେଶ ବନ୍ଦନା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ଲୋକ 19। ତସ୍ମାତ୍ ଅସକ୍ତଃ ସତତଂ କାର୍ଯ୍ୟଂ କର୍ମ ସମାଚର। ଅସକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। ଏହି ଶ୍ଲୋକର ଅର୍ଥ ହେଲା, ତେଣୁ ତୁମେ ନିରନ୍ତର ଅନାସକ୍ତ ହୋଇ ସୁଚାରୁ ରୂପେ କର୍ତ୍ତବ୍ୟ କର୍ମ ଆଚରଣ କର, କାରଣ ଅନାସକ୍ତି ପୂର୍ବକ କର୍ମ କରି ମନୁଷ୍ୟ ପରମାତ୍ମାଙ୍କୁ ପ୍ରାପ୍ତ ହୁଏ। ଶ୍ଲୋକ 20। କର୍ମଣୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ ଲୋକ ସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ଏହି ଶ୍ଲୋକର ଅର୍ଥ ହେଲା, ରାଜା ଜନକଙ୍କ ପରି ଅନେକ ମହାପୁରୁଷ ମଧ୍ୟ କର୍ମ ଦ୍ୱାରା ହିଁ ପରମ ସିଦ୍ଧି ପ୍ରାପ୍ତ ହୋଇଥିଲେ। ତେଣୁ ଲୋକ ସଂଗ୍ରହ ଦୃଷ୍ଟିରୁ ମଧ୍ୟ ତୁମେ କର୍ମ ଅବଶ୍ୟ କରିବା ଉଚିତ। ଶ୍ଲୋକ 21। ଯଦ୍ ଯଦାଚରତି ଶ୍ରେଷ୍ଠସ୍ତଦେବେତର ଜନଃ, ସ ତତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଏହି ଶ୍ଲୋକର ଅର୍ଥ ହେଲା, ଶ୍ରେଷ୍ଠ ମନୁଷ୍ୟ ଯେଉଁ ଯେଉଁ ଆଚରଣ କରନ୍ତି, ଅନ୍ୟ ମନୁଷ୍ୟମାନେ ସେହି ସେହି ଆଚରଣ କରନ୍ତି। ସେ ଯାହା କିଛି ପ୍ରମାଣ କରିଦିଅନ୍ତି, ଅନ୍ୟମାନେ ତଦନୁସାରେ ଆଚରଣ କରନ୍ତି। ଶ୍ଲୋକ 22। ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ। ନାନାବାପ୍ତମବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ଏହି ଶ୍ଲୋକର ଅର୍ଥ ହେଲା, ହେ ପାର୍ଥ, ମୋର ତିନି ଲୋକରେ କୌଣସି କର୍ତ୍ତବ୍ୟ ନାହିଁ କି କୌଣସି ପ୍ରାପ୍ତବ୍ୟ ବସ୍ତୁ ଅପ୍ରାପ୍ତ ନାହିଁ। ତଥାପି ମୁଁ କର୍ତ୍ତବ୍ୟ କର୍ମରେ ଲାଗିଛି। ଶ୍ଲୋକ 23।
ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଶ୍ଲୋକ 24। ଉତ୍ସୀଦେୟୁରିମେ ଲୋକା ନ କୁର୍ୟାଂ କର୍ମ ଚେଦହମ୍ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମୁପହନ୍ୟାମିମାଂ ପ୍ରଜାଃ। ଏହି ଶ୍ଲୋକର ଅର୍ଥ ହେଲା, ହେ ପାର୍ଥ, ଯଦି ମୁଁ କଦାଚିତ ସାବଧାନ ହୋଇ କର୍ତ୍ତବ୍ୟ କର୍ମ ନ କରେ, ମନୁଷ୍ୟମାନେ ସର୍ବଭାବରେ ମୋର ମାର୍ଗ ଅନୁସରଣ କରନ୍ତି। ଯଦି ମୁଁ କର୍ମ ନ କରିବି, ତେବେ ଲୋକେ ନଷ୍ଟଭ୍ରଷ୍ଟ ହୋଇଯିବେ ଏବଂ ମୁଁ ବର୍ଣ୍ଣ ସଂକରତାର ଉତ୍ପନ୍ନକାରୀ ତଥା ସମସ୍ତ ପ୍ରଜାଙ୍କର ବିନାଶକାରୀ ହୋଇଯିବି। ନମସ୍କାର। ମୋ ଭିଡିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ମୋର ଯଦି ଭୁଲ ହେଇଥିବ, ମତେ କ୍ଷମା କରିବେ। ଜୟ ଜଗନ୍ନାଥ।